ରାଉରକେଲା ସହରରେ ପ୍ରତ୍ୟେକ ଦିନ ଜିଏସ୍ଟି ଫାଙ୍କି ଅଭିଯୋଗ ଆସୁଛି। ତେବେ ଆଜି ମଧ୍ୟ ଏମିତି ଏକ ଅଭିଯୋଗ ଆସିଛି, ଯାହାଙ୍କ ନାଁ ହେଉଛି ସମୀର ଜୋଜୋ। ସେ ଏକ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ ଭାବେ କାମ କରନ୍ତି, କିନ୍ତୁ ତାଙ୍କ ନାଁରେ 70 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଥିବାର ଅଭିଯୋଗ ଆସିଛି। ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସମୀର ବାବୁ, ଏଇ ଯେଉଁ ଅଭିଯୋଗ ଆସିଛି କେମିତି ଆପଣ ଜାଣିଲେ?
ସାର୍, ମୁଁ ସାର୍ ପ୍ଲାଣ୍ଟ କାମରେ ମୋ ଡକୁମେଣ୍ଟସଟା ଦେଇଦେଲି ସାର୍। ପ୍ଲାଣ୍ଟ କାମ ଜବ୍ ଲଗେଇଦେବା କହୁଥିଲା, 12,000 ଟଙ୍କା ମାସକୁ କହିଥିଲା ସାର୍। ମୁଁ କ'ଣ କରିବି, ଦେଇଦେଲି ସାର୍। ଚେକ୍ ଫେକ୍ ସବୁ ସାଇନ୍ କରେଇଲା। ତାପରେ ମୁଁ ତାକୁ ଫୋନ୍ କରୁଛି, ଆଗେ ମାସ ହେବ କହିଲା। ଫିର୍ ଫୋନ୍ କରୁଛି ସାର୍, ପରେ ମାସ ଆଉ 2-3 ମାସ ଲାଗିବ କହିଲା। ଠିକ୍ ଅଛି ସାର୍, ମୁଁ ତ ତାକୁ ଫୋନ୍ କରୁଛି। ତାପରେ ଫୋନ୍ କରୁ କରୁ 6 ମାସ ପାର ହେଇଗଲା। ତାପରେ ମୋ ଘରକୁ ଆସିଲେ ଏଇ GST officer ମାନେ। ହଁ, ତାପରେ ମୋତେ ଜଣାପଡ଼ିଲା କି ମୋ ନାଁରେ ଏମିତି ଏମିତି କମ୍ପାନୀ ଖୋଲା ହେଇଛି।
କମ୍ପାନୀ ଖୋଲା?
ସାଇଟ୍ ଆଡ୍ରେସ୍ ଏଇ ଆପଣଙ୍କର ସେକ୍ଟର 18, ସେକ୍ଟର 18, ସପ୍ ନମ୍ବର 71।
ସେଇଠି ଆପଣଙ୍କ ନାଁରେ ସାଇଟ୍ ସେ କମ୍ପାନୀ ଖୋଲା?
ହଁ, ଏଇଟା ଖୋଲା ହେଇଛି, ଲେକିନ୍ ଏଇଗୁଡ଼ା କିଛି ନାହିଁ ସାର୍। ସାର୍ ମାନେ ଯାଇଥିଲେ, ଏଇଗୁଡ଼ା କିଛି ନାହିଁ। ହଁ।
ତ ଆପଣଙ୍କୁ ଯେତେବେଳେ ଆସିଲେ, ଯେଉଁ ଆସିଥିଲେ, ଯେଉଁ ଜିଏସ୍ଟି ବାଲା ଆସିଲେ, ଆପଣ କ'ଣ କହିଲେ, କ'ଣ ଆଲୋଚନା ହେଲା, କ'ଣ କଥାବାର୍ତ୍ତା?
ମୋତେ ମୋ ଘରକୁ ଆସିଲେ, ମୁଁ ତ ଥିଲିନି ସାର୍, ମୋ କାମରେ ଥିଲି। ତ ଅଲଗା ଦିନେ ମୁଁ ସାର୍ ମାନେ ଡାକିଲେ, ମୁଁ ଯାଇଥିଲି ଅଫିସକି। ମୁଁ ତ ସାର୍ କହିଲି ଏମିତି ତ ସାର୍, ମୋର ତ କିଛି ନାହିଁ ସାର୍, ମୁଁ ତ ଗୋଟେ ପାଇପ୍ ମିସ୍ତ୍ରୀ, ମୁଁ କାମ କରୁଛି ପାଇପ୍ର। ଆପଣ ଚାହାନ୍ତୁ ପଚାରି ନିଅନ୍ତୁ।
କେତେ କୋଟି ଟଙ୍କାର ଠକେଇଥିଲି ସେମାନେ?
70 କୋଟି ସାର୍। ହଁ, 70 କୋଟିରେ ହେଇଛି।
ତ ଯେମିତି ଆପଣଙ୍କ ଭଳିଆ ବହୁତ ଛୋଟ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ନାଁରେ ଯେଉଁ କୋଟି କୋଟି ଟଙ୍କା ଠକେଇ ହେଇଛି, ଆପଣ କ'ଣ ଚାହୁଁଛନ୍ତି? ଏଇଟା ତଦନ୍ତ ହେବା ଦରକାର।
ସାର୍ ଦେଖନ୍ତୁ ସାର୍, ମୁଁ ଏକଲା ନୁହେଁ ସାର୍, ଆଉ ବି ବହୁତ ଜଣ ସାର୍ ମାନେ କହୁଥିଲେ ଠକେଇ ହେଇଛନ୍ତି। ଲେକିନ୍ ମୋ ଦାବି ଅଛି ସାର୍, ସେଇମାନଙ୍କୁ ରଖନ୍ତୁ ସାର୍।
ଯିଏ ଭୁଲ କରୁଛି।
ହଁ ସାର୍।
କ'ଣ ହେବା କଥା, ତାଙ୍କ ଉପରେ କ'ଣ ପଦକ୍ଷେପ ନେବା, କ'ଣ ସଜା କ'ଣ ହେବା? ନାଇଁ, ଆପଣ ଯଦି ଭାବୁଛନ୍ତି ଯେଉଁ ଆପଣଙ୍କୁ ବାରମ୍ବାର ଆସୁଛି, ଆପଣଙ୍କ ଭଳିଆ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କ ଘରକୁ ସବୁବେଳେ ଜିଏସ୍ଟି ଯାଉଛି, ପୋଲିସ ଯାଉଛି, ଅଫିସକୁ ଡକାଯାଉଛି, ଟିକେ ହଇରାଣ ହେଉନାହାନ୍ତି?
ହଁ, ହଇରାଣ ହେଉଛି ସାର୍, କ'ଣ କରିବି ସାର୍? ମୋ ନାଁରେ ଏମିତି ହେଇଛି ତ ମୋତେ ଧରୁଛନ୍ତି, ମୁଁ କ'ଣ କରିବି ସାର୍? ମୁଁ ଏତେର ମାନେ ଲୋକ ନୁହେଁ ସାର୍। ହଁ, 70 କୋଟିର ମୁଁ ଲୋକ ନୁହେଁ ସାର୍, ମୁଁ କେଉଁଠୁ ଆଣିବି, ମୁଁ କେଉଁଠୁ ଭରିବି ସାର୍? ସେଇଟା ରଖନ୍ତୁ ସାର୍, ମୁଁ ଏକଲା ନୁହେଁ ସାର୍, ଦାବି ଅଛି ସାର୍।
ଏ ଯେଉଁ ଆସିଲେ ଜିଏସ୍ଟି ବାଲା, କ'ଣ କହିଲେ? ଆପଣଙ୍କ ନାଁରେ କମ୍ପାନୀ ଖୋଲା ହେଇଛି, ବିଲ୍ କ'ଣ ସବୁ କହିଥିଲେ ଆପଣ? କ'ଣ କଥା ହେଇଥିଲା?
ହଁ, କହିଥିଲେ ଏମିତି ଏମିତି ମାନେ ଜାଗା ଫାଗା ବିକ୍ରି, ହଁ, ବହୁତ ଅଛି, ବହୁତ ସବୁ ଅଛି, ସେଇଟା ଆପଣ ଇଏ କରିନେବେ।
ଅଫିସକୁ ଡାକିଥିଲେ ଆପଣଙ୍କୁ?
ହଁ, ଅଫିସକୁ ଡାକିଥିଲେ, ଦୁଇ ତିନି ଥର ଡାକିଥିଲେ। ହଁ।
ଯାଇଥିଲେ ଅଫିସକୁ?
ହଁ, ଯାଇଥିଲି ସାର୍।
ଏବେ ଆପଣ ଶେଷରେ ଦାବି କ'ଣ ରହିବ? ଆପଣ ଏକା ନୁହେଁ, ବହୁତ ଲୋକ ଯାଉଛନ୍ତି, 2 ଥର, 3 ଥର, 5 ଥର ଥାନାକୁ ଯିବେ, ଜିଏସ୍ଟି ଅଫିସକୁ ଯିବେ, ହଇରାଣ ହଉନି? ଟିକେ ଖରାପ ଲାଗୁନି?
ହଇରାଣ ତ ହେଉଛି ସାର୍, କ'ଣ କରିବି? ସାର୍ ମାନଙ୍କୁ କହିଲି ସାର୍, ସାର୍ ମାନେ ଯେମିତି କହୁଛନ୍ତି ମୁଁ କରୁଛି। ସାର୍ ମାନେ ଡାକୁଛନ୍ତି, ମୁଁ ଯାଉଛି, ଯେମିତି କହୁଛନ୍ତି କରୁଛି, ଆଉ କ'ଣ କରିବି ସାର୍?
ଶୁଣୁଥିଲେ ଆପଣ ସମୀର ଜୋଜୋଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ଥିଲା ଯେ ତାଙ୍କ ଭଳିଆ ଯେଉଁମାନେ ନିରୀହ, ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ କି ପର ଘରେ କାମ କରନ୍ତି ବା ମୁଢ଼ି ବା ଅଟୋ ଚଲାନ୍ତି ବା ଯିଏ ପାଇପ୍ ମିସ୍ତ୍ରୀ କାମ କରେ, ଏଇଭଳି ଗରିବ ଲୋକମାନଙ୍କୁ କିଛି ମୁଷ୍ଟିମେୟ ଲୋକ ବା କିଛି ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି ଦଲାଲ କହିପାରିବା, ସେମାନେ ଏଇଭଳିଆ ଗରିବ ଲୋକଙ୍କୁ ଠକିଛନ୍ତି ଏବଂ ଟଙ୍କେ କି 2 ଟଙ୍କା ନୁହେଁ, ପାଖାପାଖି କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କିର ଅଭିଯୋଗ ଆସୁଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଜିଏସ୍ଟି ବିଭାଗ ଏବଂ ରାଜ୍ୟ ସରକାର ଏହା ଉପରେ କେବେ ପଦକ୍ଷେପ ନେଉଛନ୍ତି, ଏହା ଉପରେ କେବେ ଅଙ୍କୁଶ ଲାଗୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।